ସୁପ୍ରଭାତ ପିଲାମାନେ, ମୁଁ ବେବି ଗୁରୁମା ତୁମ ଅଷ୍ଟମ ଶ୍ରେଣୀର ସାହିତ୍ୟ ପଢ଼ିବା ପାଇଁ ଯାଉଛି। ପିଲାମାନେ, ଆଜି ଆମେ ସୁନା ନେଉଳ ଯେଉଁ ବିଷୟଟି ଏକାଙ୍କିକାଟି ପଢ଼ିଥିଲେ, ତାର ଆଜି କ'ଣ କରିବା? ପ୍ରଶ୍ନ ଉତ୍ତର ଆଲୋଚନା କରିବା। କାଳାଂଶ 12 ହେଉଛି ଏକାଙ୍କିକାର ସୁନା ନେଉଳ ବିଷୟରେ ଯଦି କରିବା। 1 ନମ୍ବର ଦେଖିବା ପିଲାମାନେ, କ'ଣ ଦିଆହେଇଛି? ବ୍ରାହ୍ମଣ ଖୁଦ ଦାନାଟିଏ ନେଇ କାହିଁକି ପାଇଲେ ନାହିଁ? କାରଣ ସେତେବେଳକୁ କ'ଣ ହେଇଥିଲା? ଯୋଉ ହସ୍ତିନାପୁରରେ ଅକାଳ ମରୁଡ଼ିର ଯୋଉ ପଡ଼ିଥିବାରୁ, ଯୋଉ ଅକାଳ ମରୁଡ଼ିର କାଳାଗ୍ରାସ କରିଥିବାରୁ ସେଠି ଆମେ କେହି କିଛି କ'ଣ ପାଉନଥିଲେ? ଦାନାଟିଏ ମଧ୍ୟ ପାଉନଥିଲେ। ତାହେଲେ ଯେହେତୁ ଦୁର୍ଭିକ୍ଷର କରାଳ ଛାୟା ତାକୁ ରାହୁ ଭଳି ଗ୍ରାସିଥିଲା, ସେଠାରେ ଏଇଟା ମଧ୍ୟ ଲେଖିପାରିବ, ଦୁର୍ଭିକ୍ଷର କରାଳ ଛାୟା ରାହୁ ଭଳି ଗ୍ରାସିଥିବାରୁ, ଦୁର୍ଭିକ୍ଷର କରାଳ ଛାୟା ରାହୁ ଭଳି ଗ୍ରାସିଥିବାରୁ ବ୍ରାହ୍ମଣ ଖୁଦ ଦାନାଟିଏ ପାଇଲେ ନାହିଁ। ବ୍ରାହ୍ମଣ ଖୁଦ ଦାନାଟିଏ ପାଇଲେ ନାହିଁ। ସେହିଭଳି ସେ ଦେଇଛି, ସୋନା କାଉଳି ବାଉଳି ହେଉଥିଲା କାହିଁକି? ସୁନା କଣ ପାଇଁ କାଉଳି ବାଉଳି ହେଉଥିଲା? ଭୋକର ବା ଉଦର ଜ୍ୱାଳା ସହି ନପାରି, ଉଦର ଜ୍ୱାଳା ସହି ନପାରି ଭୋକରେ ସୋନା କାଉଳି ବାଉଳି ହେଉଥିଲା। ଗ ନମ୍ବର ଦେଖିବା, ସୋନାର କିଛି ହେବ ନାହିଁ ବୋଲି ବ୍ରାହ୍ମଣ କିପରି ଜାଣିଲେ? ଯୋଉ ଭଗବାନଙ୍କ ଉପରେ ବ୍ରାହ୍ମଣଙ୍କର ଦୃଢ ବିଶ୍ୱାସ, ଭଗବାନଙ୍କ ଉପରେ ଥିଲା, ତେଣୁ ସେ ଜାଣିଥିଲେ ଯେ ସୋନାର କିଛି ହେବ ନାହିଁ। ଶସ୍ୟ ସଂଗ୍ରହ ପାଇଁ ବ୍ରାହ୍ମଣ ଓ ବ୍ରାହ୍ମଣୀ କେଉଁଠାକୁ ଗଲେ? ପାଖ ବିଲକୁ। ଏକାଥରେ ଲେଖିବ, ଶସ୍ୟ ସଂଗ୍ରହ ପାଇଁ ବ୍ରାହ୍ମଣ ଓ ବ୍ରାହ୍ମଣୀ ପାଖ ବିଲକୁ ଗଲେ। ନେଉଳଟିର ଅଧା ଦେହ ସୁନା ପାଲଟିଗଲା କିପରି? ବ୍ରାହ୍ମଣର ପୁଣ୍ୟ ଫଳ ଯୋଗୁଁ। ବ୍ରାହ୍ମଣଙ୍କର ନିଃସ୍ୱାର୍ଥ ଦାନ ଯୋଉ ତାଙ୍କର ଦେଇଥିଲେ ବ୍ରାହ୍ମଣ, ନିଃସ୍ୱାର୍ଥ ତାଙ୍କର ଦାନ ଫଳ, ଯେ ସେଇ ଦାନ ଫଳ ଯୋଗୁଁ ତାଙ୍କର କଣ ହେଇଥିଲା? ବ୍ରାହ୍ମଣଙ୍କର ପୁଣ୍ୟ ଫଳ ଯୋଗୁଁ ନେଉଳଟିର ଅଧା ଦେହ ସୁନା ପାଲଟିଗଲା। ଗଳ୍ପଟି ତୁମେ ପିଲାମାନେ ପଢିଥିବ, ଇଏ କରିଥିବ। 2 ନମ୍ବର ମୁଁ କେବଳ ଆଲୋଚନା କରିଛି, ତାକୁ ମଧ୍ୟ ଦେଖିବ ବହି ଭିତରୁ ଖୋଜିକି। ବ୍ରାହ୍ମଣୀ କାନ୍ଦିଥିଲେ କାହିଁକି? ଯେହେତୁ ମୋ ସନା ତାଙ୍କର ଏକମାତ୍ର ପୁତ୍ର ଥିଲେ, ଭୋକ ଉଦର ଜ୍ୱାଳା ସହି ନପାରି ସନା ମଧ୍ୟ କଣ କରୁଥିଲା? 2-3 ଦିନ ପର୍ଯ୍ୟନ୍ତ ମାନେ ବିଛଣାରେ ପଡି ରହିଥିଲା ଆଉ କାଉଳି ବାଉଳି ହେଇ ପଡୁଥିଲା ଯେ ଖାଦ୍ୟ ଯୋଉ ଖାଇବା ପାଇଁ ପାଣି ଟିକେ ମଧ୍ୟ ଦେଲେ ସେ ଢକ ଢକ ହେଇ କଣ କରେ? ପିଇ ପକାଏ, ମାନେ ଜୀବନ ବିକଳରେ। ଏସବୁ ଦୃଶ୍ୟ ଦେଖିକି ଯେହେତୁ ବ୍ରାହ୍ମଣୀ ତାଙ୍କର ମାତା ଥିଲେ ବା ମା ଥିଲେ, ସେଭଳି ଯୋଉ ବ୍ରାହ୍ମଣୀ କାନ୍ଦି ପକାଇଥିଲେ ପୁଅର ଏଇଭଳି ଦଶା ଦେଖି। ଯଜ୍ଞର ପ୍ରଧାନ କର୍ତ୍ତବ୍ୟ କଣ ବୋଲି ଯୋଉ ପୁରୋହିତ କହିଥିଲେ? ଯଜ୍ଞାନୁରୂପ ଦାନ ହେଉଛି ଯୋଉ ଯଜ୍ଞର ପ୍ରଧାନ କର୍ତ୍ତବ୍ୟ। ଯଜ୍ଞ ଯଦି କରୁଛ, ଯଜ୍ଞାନୁରୂପ ଦାନ ମଧ୍ୟ ତମେ ପ୍ରଦାନ କରିବ ସେଇ ଋଷି ମହର୍ଷି ଯେଉଁମାନେ ହଉଛନ୍ତି ସବୁ ସେମାନଙ୍କୁ। ଭିକାରୀଙ୍କୁ ଦେଖିଲା ପରେ ବ୍ରାହ୍ମଣଙ୍କ ମନରେ କି ପ୍ରକାର ପରିବର୍ତ୍ତନ ଆସିଲା? ଯେହେତୁ ମୁଁ ସେ ଯେତେବେଳେ ମାନେ ସେ ଆସିଛନ୍ତି, ଇଏ କରିଛନ୍ତି, ସେ ତାଙ୍କୁ କଣ କରିଥିଲେ? ବ୍ରାହ୍ମଣ ସଦାବେଳେ ଦୟାବନ୍ତ ଥାନ୍ତି, ଇଏ କରିଥାନ୍ତି, ସେ ନିଃସ୍ୱାର୍ଥ ଦାନ ମଧ୍ୟ ଦେଇଥାନ୍ତି। ଯେତେବେଳେ ସେ ଆସିଲେ, ତାଙ୍କୁ ସେ କଣ କରିଥିଲେ? ଯୋଉ ଜଳ ଦେଇଥିଲେ, ଇଏ କରିଥିଲେ। ଆଉ ଖାଦ୍ୟ ପାଇଁ ଯେତେବେଳେ ସେ ମାଗିଥିଲେ, ସେ ମଧ୍ୟ ତାଙ୍କୁ କଣ କରିଥିଲେ? ନିର୍ଭୀକ ଭାବେ କହିଥିଲେ ଯେ ନାଇଁ, ହଁ, ମୁଁ ଖାଦ୍ୟ ମଧ୍ୟ ଦଉଛି। ଯେହେତୁ ତାଙ୍କ ଘରେ ରୋଷେଇଟା ହଉଥିଲା, ଯାଉଟା ଯୋଉ ଇଏ ହଉଥିଲା, ସେଥିପାଇଁ ସେ ମଧ୍ୟ ତାଙ୍କୁ ଆଣିକି ଦେଇଛନ୍ତି। ବାବାଙ୍କର ଏହି ପ୍ରକାର ମାନେ ଇଏ ଥିଲା। ଯେହେତୁ ଯେତେବେଳେ ସେ କଣ କରିଥିଲେ, ତାଙ୍କ ପୁତ୍ର ପାଇଁ ସେ ମାନେ ଖାଦ୍ୟଟା ରାନ୍ଧୁଥିଲେ, ସେତେବେଳେ ପୁତ୍ର ପାଇଁ ତାଙ୍କର ମନଟା ଥିଲା କଣ, ସିଏ ସେଇ ଖାଦ୍ୟଟି ଖାଇବ। ଯେତେବେଳେ ବ୍ରାହ୍ମଣ ପଳେଇ ଆସିଲେ, ଇଏ କଲେ, ସେତେବେଳେ ସେ ଅତିଥି ସେବା କରିବା ପାଇଁ କୁଣ୍ଠାବୋଧ କଲେ ନାହିଁ। ନେଉଳ କିପରି ଯୁଧିଷ୍ଠିରଙ୍କ ଆଖି ଖୋଲିଥିଲା? ସତ୍ୟୋକ୍ତି ଯୋଉ ପ୍ରକାଶ କରି, ସତ୍ୟ ଉକ୍ତି ମାନେ ହଉଛି କଣ? ସତ୍ୟ ଉକ୍ତି ପ୍ରଦାନ ମାନେ ଯୋଉ ପ୍ରକାଶ କରି ସେ ଯୁଧିଷ୍ଠିରଙ୍କର ମାନେ କଣ କରିଥିଲା? ଆଖି ଖୋଲି ଦେଇଛି ଯେ ତମର ଯଜ୍ଞାନୁରୂପ ଏଇଗୁଡ଼ିକ ସବୁ ଫଳ ନୁହେଁ, ଯୋଉଟା କି ମୁଁ ଏତେ ଯଜ୍ଞ ଇଏ କରିଛି, ଯୋଉଥିରେ କି କଣ ଅଛି, ତମ ଯଜ୍ଞ ଆଉ ଦାନର ମାନେ ଇଏ ଅହମିକା ପୂର୍ଣ୍ଣ ଅଛି, କିନ୍ତୁ ନିଃସ୍ୱାର୍ଥପର ଦାନ ହିଁ ହେଉଛି ମାନେ କଣ, ପ୍ରକୃତ ଦାନ। ନେଉଳର ସ୍ୱାଭାବିକ ଆଚରଣ କଣ ଥିଲା? ସେ ନିର୍ଭୀକ ଥିଲା, ମାନେ ଇଏରେ ଯେହେତୁ ମାନେ ଇଏରେ ଯୋଉ ଭଦ୍ର ମାର୍ଜିତ ଥିଲା, ଯେହେତୁ ସେ ତାଙ୍କର କଣ କରିଥିଲା, ପୁଣ୍ୟ ଫଳ ଯୋଗୁଁ ତାର ସୁନା ଅଧା ଦେହ ସୁନା ପାଲଟି ଯାଇଥିଲା ଆଉ ତାର ଭାଷା ମଧ୍ୟ କଣ ହେଇଯାଇଥିଲା? ମାର୍ଜିତ ହେଇଯାଇଥିଲା। ସତ୍ୟୋକ୍ତି ପ୍ରଦାନ ମଧ୍ୟ ପ୍ରକାଶ ମଧ୍ୟ କରୁଥିଲା। ତାହେଲେ ସେ ନିର୍ଭୀକ ଥିଲା। କାରଣ ଯଦି ସେତିକି ମାନେ ନିର୍ଭୀକ ନଥାନ୍ତା, ସେ ରାଜ ଦରବାରରେ ଆସିକି ଏଭଳି ମାନେ ସତ୍ୟୋକ୍ତି ପ୍ରଦାନ କରିଥାନ୍ତା ବା ପ୍ରକାଶ କରିପାରିଥାନ୍ତା କି? କାରଣ ସେ ପ୍ରକାଶ କରିଥିଲେ ନିହାତି କଣ କରିଥାନ୍ତେ? ଭୀମ ଯେଭଳି ରାଗିଥିଲେ, କରିଥିଲେ, ତାହେଲେ ନିହାତି ତାଙ୍କୁ କଣ କରିଥାନ୍ତେ? ମୃତ୍ୟୁଦଣ୍ଡ ଦେଇଥାନ୍ତେ। ତାହେଲେ ନିର୍ଭୀକ ଥିଲା, ଯୋଉ ମାନେ ଯୋଉ ନିଃସ୍ୱାର୍ଥପର ଭାବେ ବା ନିର୍ଭୀକ ଆଉ ମାନେ ଯୋଉ ସେ କଣ କରିଥିଲେ, ଯୋଉ ସତ୍ୟୋକ୍ତି ପ୍ରଦାନ ମାନେ ଯୋଉ ପ୍ରକାଶ କରିପାରୁଥିଲେ, ନିଡର ମାନେ ଇଏ ଥିଲେ। ତାହେଲେ ତାପରେ ଯୋଉ ବାକ୍ୟ ଗୁଡ଼ିକ ସରଳ ଭାଷାରେ ଦିଆଯାଇଛି, ଏ ତ ଯୋଉ ଡଟ ଛାମୁ ଲେଖିବ। ଉକ୍ତ ଏକାଙ୍କିକା ଯୋଉ ଇଏରେ କୋଉ ଲେଖକଙ୍କ ନାମ ଏଇଟା ଲେଖିବା। ଏ ତ ହସ୍ତିନାବାସୀର କର୍ମଫଳ ଛାମୁ ବୋଲି ଯୋଉ ଏଠାରେ କଣ କରିଛନ୍ତି, ଯୋଉ ନେଉଳ ଯେତେବେଳେ ଯୋଉ ଉପସ୍ଥାନ ହେଇଛନ୍ତି କୋଉଠାରେ, ଯୁଧିଷ୍ଠିରଙ୍କର ମାନେ ଯୋଉ ଦରବାରରେ, ସେତିକି ବେଳର ମାନେ କଣ କରିଛନ୍ତି, ଏ କଥାଟିକୁ ଲେଖକ ପ୍ରକାଶ କରିଛନ୍ତି। ଏ ତ ହସ୍ତିନାବାସୀଙ୍କର କର୍ମଫଳ ବୋଲି ମାନେ କିଏ କହିଛନ୍ତି? ଯୋଉ ଛାମୁ ବୋଲି ଜଣାଇଛନ୍ତି, ଇଏ କରିଛନ୍ତି। ଯେତେବେଳେ ନେଉଳ ତାଙ୍କର ସତ୍ୟୋକ୍ତି ପ୍ରଦାନ କରିଛି ଯେ ତାଙ୍କର ଯୋଉ ଅଧା ଶରୀର ସ୍ୱର୍ଣ୍ଣମୟ ହେଇଯାଇଛି, ସେ କଣ ପାଇଁ ହେଇଛି? ସତ୍ୟ ଅସହ୍ୟ ହେବା ଯୋଉ ସ୍ୱାଭାବିକ। ତାହେଲେ ଏଇଟା ମଧ୍ୟ ଲେଖି ସାରିଲା ପରେ ତମେ କବିଙ୍କର ପରିଚୟ ଦେବ, ପାରାଗ୍ରାଫ କରିକି ଲେଖିବ। ସତ୍ୟ ଯେତେବେଳେ କହିଥାଉ, ଯେତେବେଳେ ସତ୍ୟଟି ମାନେ କଣ ଥାଏ, କଟୁ ମାନେ ଲାଗିଥାଏ କଥା, ସେଇ ସତ୍ୟ ଉକ୍ତିଟା ବି ଆମକୁ କଣ ଲାଗିଥାଏ? ବିଷ ଭଳି ଲାଗିଥାଏ, ଆମେ ଅନ୍ୟ ଉପରେ ରାଗିଯାଉ। କିନ୍ତୁ ଯେତେବେଳେ ସତ୍ୟ କଥାଟି ଆମର ମାନେ କଣ, ଯଦି ଜଣେ ସତ୍ୟ କହୁଛି, ସେ କଟୁ କଥାଟି ବି ହଉ, ତାକୁ ମାନେ ଯୋଉ ଗ୍ରହଣ କରିବା ଯୋଗ୍ୟ, ଆମେ କାନରେ ମାନେ ଶ୍ରାବ୍ୟ ଯୋଗ୍ୟ ହେବା ଉଚିତ। ଯେହେତୁ ସତ୍ୟ ଉକ୍ତିଟା ସବୁବେଳେ ସତ୍ୟର ଜୟ ହୋଇଥାଏ, ତାହେଲେ ଅସତ୍ୟ ଆମେ ମିଛରେ ଜଣଙ୍କୁ କହିଦେବା ଯେ ଭୁଲ କାମଟେ କରୁଛି ବା ଯୋଉ ଖରାପ କାମଟେ କରୁଛି, ନାଇଁ ନାଇଁ, ତୁ ଭଲ କଲୁ, ତାହେଲେ ଭଲ କଲୁ ମାନେ ତାର କିଛି ମାନେ ଉପକାର ହେଲା କି? ଯେତେବେଳେ ଆମକୁ ଜଣେ ବାରୁଥିବ କି ନାଇଁ, ଏଇ କାମଟା ତୋର ଭୁଲ ହେଲା କି ତୁ ଏଇ କାମଟା ଖରାପ କରିଛୁ, ନାଇଁ ଯୋଉ ସବୁବେଳେ ବାରଣ କରୁଛନ୍ତି, ତାହେଲେ ସେମାନେ ହିଁ ତମର କଣ ପ୍ରକୃତ ମିତ୍ର। କାରଣ ସେମାନେ ତମକୁ ଠିକ ବାଟରେ ନେଉଛନ୍ତି, ସତ୍ୟ କହୁଛନ୍ତି, କିନ୍ତୁ ତମକୁ ଭଲ ବାଟରେ ପ୍ରେରିତ କରୁଛନ୍ତି। ମିଛ କହିକି ମାନେ କାହାକୁ ମାନେ କଣ କରିବା, ମିଛରେ କିଛି କ୍ଷଣ ସୁଖ ଦେବା ଅପେକ୍ଷା ସତ୍ୟ କହିକି ତାଙ୍କୁ କଣ କରିବା, ସତ୍ୟ କଥାଟା ଜଣେଇ ଦେବାଟା ହଉଛି ସବୁଠାରୁ ଶ୍ରେୟସ୍କର। ଏଇଟାକୁ ଲେଖିବା। ତାପରେ 4 ନମ୍ବର ଦିଆଯାଇଛି ପିଲାମାନେ, ଦେଖିବା କେତୋଟି ବାକ୍ୟ। କିଏ ଲେଖିଛନ୍ତି? ତମେ ସମ୍ପୂର୍ଣ୍ଣ ବାକ୍ୟ ଲେଖିକି ପିଲାମାନେ ଲେଖିବ। ଦେଖୁନ ପିଲାଟି କେମିତି କାଉଳି ବାଉଳି ହଉଛି। କିଏ କହିଛି? ବ୍ରାହ୍ମଣୀ କହିଛନ୍ତି। ସମ୍ପୂର୍ଣ୍ଣ ବାକ୍ୟ ଲେଖିକି ପିଲାମାନେ ଏଇଟା ଲେଖିବା। କଣ କଣ? ମହାରାଜାକୁ ସ୍ୱୀକୃତି ଜଣାଇ ଦିଅ, ଯୁଧିଷ୍ଠିର କହିଛନ୍ତି। ଏ ରାଜକୀୟ ମୋ ରାଜସୂୟ ଯଜ୍ଞର ଫଳ ନୁହେଁ କ୍ଷତ୍ରିୟ ଯୋଉ ପ୍ରବର। ଏଟା ନୁହେଁଟା ଛାଡି ଦେଇଛି ପିଲାମାନେ। ଏଟା କହିଛନ୍ତି କି? ନେଉଳ କହିଛି ଭୀମଙ୍କୁ। ଆପଣ ସୀମା ଲଙ୍ଘନ କରୁଛନ୍ତି ଆଗନ୍ତୁକ, ଭୀମ କହିଛନ୍ତି। ବେଶ ତୃପ୍ତି ଲାଗିଲା ବାବୁ ଠାକୁରାଣୀ ମା। ତାହେଲେ କିଏ କହିଛି ଏଟା? ଭିକାରୀ ଯେତେବେଳେ ସେ ମାନେ ଖାଦ୍ୟ ଖାଇସାରିଲା ପରେ କଣ କରୁଛନ୍ତି? ଆଶ୍ୱସ୍ତି ଲାଭ କରିଛନ୍ତି, ସେତେବେଳେ ତୃପ୍ତି ଲାଭ କରିଛନ୍ତି, ସେତେବେଳେ କହିଛନ୍ତି ବେଶ ତୃପ୍ତି ଲାଗିଲା ଠାକୁରାଣୀ ମା। 5 ନମ୍ବର ଦେଖିବା ପିଲାମାନେ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖିବା। ସୁଲଭ, ଦୁର୍ଲଭର ହବ ପିଲାମାନେ କଣ? ଦୁର୍ଲଭ, ସୁଲଭ। ଦୁର୍ଦିନ, ସୁଦିନ। ଦୁର୍ଦିନ ମାନେ ଖରାପ ଦିନ, ସୁଦିନ ମାନେ ଭଲ ଦିନ। ନିନ୍ଦା, ପ୍ରଶଂସା। ପ୍ରିୟ, ଅପ୍ରିୟ, ପ୍ରିୟ ପାତ୍ର, ଅପ୍ରିୟ ପାତ୍ର। ସୁଫଳ, କୁଫଳ। ସୁଫଳ ମାନେ ଭଲ ଫଳ, କୁଫଳ ମାନେ ଖରାପ ଫଳ। 5 ନମ୍ବର, 6 ନମ୍ବର ତଳେ ଦିଆଯାଇଥିବା ସମାପ ଗୁଡ଼ିକୁ ବହି ଦେଖି କ୍ରମାନ୍ୱୟରେ ପୁଣି ଥରେ ଲେଖିବା। ଏଗୁଡ଼ିକ ବହି ଦେଖିକି ତମେ ନିଜେ ନିଜେ ସଜେଇକି ଲେଖିବ ପିଲାମାନେ, କ୍ରମାନ୍ୱୟରେ କୋଉଟା କାହା ପରେ କଣ ହବ। ତଳେ ଦେଇଥିବା ଶବ୍ଦ ଗୁଡ଼ିକୁ ନେଇ ଖାଦ୍ୟ ଦେଇ, ଜଳ ଦେଇ ତୃଷ୍ଣା ମେଣ୍ଟେଇଲେ ବା ତାକୁ ମାନେ ସନ୍ତୁଷ୍ଟ କଲେ ଆମକୁ ମହା ପୁଣ୍ୟ, ଯୋଉ ପୁଣ୍ୟ ମିଳିଥାଏ, ପୁଣ୍ୟ ବଳ ଦିଆହେଇଛି। ବଳିଆନ ମହତ୍ଵ ବୋଧ, ୟାକୁ ନେଇକି ଗୋଟେ ତମେ 7 ନମ୍ବରଟାରେ ପାରାଗ୍ରାଫ ଲେଖିବ ପିଲାମାନେ। 8 ନମ୍ବର ଦେଖିବା। ସେ କହୁଛି ବଳେଇ, ଯୋଉ ବଳେଇଆନ ଯେପରି ହେଇଛି ସେଇପରି ଆଉ ଦିଟା ଲେଖିବା। ହେଲେ କଣ ହବ? ମହିଆନ, ଗରିଆନ, 9 ନମ୍ବର ପାଖକୁ ଆସିବ ପିଲାମାନେ। କ ସ୍ତମ୍ଭ, ଖ ସ୍ତମ୍ଭ ସିଧା ସିଧା ସବୁବେଳେ ଲେଖିବ। ବିଶ୍ୱ ନିୟନ୍ତା ତମର ବହିରେ ମଧ୍ୟ ଦିଆହେଇଛି ପିଲାମାନେ। ଗଣ୍ଠି, ବ୍ରାହ୍ମଣୀ ଯୋଉ କହିଥିଲେ ଗଣ୍ଠି ଧନ, ପରମ ପବିତ୍ର, କ୍ଷତ୍ରିୟ ପ୍ରବର, ଆଉ ଗୋଟେ ହେଉଛି ପ୍ରକୃତି ସିଦ୍ଧ। ଏଇଭଳି କ ସ୍ତମ୍ଭ ଖ ସ୍ତମ୍ଭଟାକୁ ପିଲାମାନେ କରିବ। 10 9 ନମ୍ବର, 9 ନମ୍ବର ପରେ 10 ନମ୍ବରଟାକୁ ଭୁଲରେ ଦିଆଯାଇଛି। 9 ନମ୍ବର ତାକୁ 10 ନମ୍ବର ଦେଇକି ପିଲାମାନେ ଲେଖିବ। ଭୁଲ ଶବ୍ଦକୁ ତା ପାଖରେ ଠିକ କରିକି ଲେଖିବା। କିଛି ଯଜ୍ଞ ପୀଠ ଯୋଉଟା ଦିଆହେଇଛି ପିଲାମାନେ, ଏଇଟା ହଉଛି ସମ୍ପୂର୍ଣ୍ଣ କଣ ଯଜ୍ଞ ପୀଠ ପରେ ଦୀର୍ଘିକାର ଦିଆହବ, ସେଟା ଯୋଉଟା ହର୍ଷଇକାର ତମର ଦିଆହେଇଛି। ସ୍ୱୀକୃତି, ପୁଣ୍ୟବଳ ତମର ଯୋଉଟା ଦିଆହେଇଛି ନ ଦିଆହେଇଛି, ସେଟା ଣ ହବ। ପୁଣ୍ୟବଳ। ରାଜସୂୟ ପାଖରେ କଣ ଦିଆହେଇଛି ପିଲାମାନେ? ରାଜ ହର୍ଷକାର ଦିଆହେଇଛି, ତମେ ସେଟାକୁ ଦୀର୍ଘକାର ଦବ, ରାଜସୂୟ। ଚିତ୍କାର, ଚଳଚିତ୍ର, ଦ୍ୱିତୀୟ ଚ ସେଟା। ମହତ୍ଵ, ମହ ଦ୍ୱିତୀୟ ତରେ ବଫଳା। ପରୀକ୍ଷା, ମୁକ ମରେ ଦୀର୍ଘକାର ଦେବା। ଦୁର୍ମୂଲ୍ୟ ଯୋଉଟା ଦିଆହେଇଛି, ଦ ତଳେ ହର୍ଷକାର, ମୁଁ ମ ତଳେ ଦୀର୍ଘକାରରେ ଲ୍ୟ, ଏଇଭଳି ଦେବା। ଏତିକି ଜାଣିଲେ 10 ନମ୍ବର ପର୍ଯ୍ୟନ୍ତ। ଯୋଉଟା ଦିଆହେଇଛି ପିଲାମାନେ ବହିରେ ସେଟା ଭୁଲ ଦିଆହେଇଛି। 9 ନମ୍ବର ଦିଟା ଦିଆହେଇଯାଇଛି, ତାକୁ ତମେ 9 ନମ୍ବର 10 ନମ୍ବର କରିବା। ଏଥିରୁ ଜାଣିପାରିଲେ ଆମେ ଗଳ୍ପର ପିଲାମାନେ ସବୁ ଯାକ ଇଏଟା। 6 ନମ୍ବରଟାକୁ ତମେ ସଜେଇକି ନିଜେ ଲେଖିବ, କାହା ପରେ କୋଉଟା ବହି ଦେଖିଦେଲେ ତମେ ଅଟୋମେଟିକାଲି ଜାଣିପାରିବ। ଆଉ 7 ନମ୍ବରଟା ତମ ପାଇଁ ଦିଆହେଇଛି, ସେଟା ତମେ ଗୋଟେ ଅନୁଚ୍ଛେଦଟାକୁ ନିଜ ମନରୁ ଗୋଟେ କାହାଣୀ ଗଠନ କରିପାରିବ। ଏଇଟା ବହି ରିଲେଟେଡ ନହେଲେ ମଧ୍ୟ ଚଳିବ ପିଲାମାନେ, ଅଲଗା ମଧ୍ୟ ହେଲେ ଚଳିବ। ଏଠି କିଛି କଷ୍ଟ ଶବ୍ଦ ମଧ୍ୟ ଦିଆହେଇଛି। ଦୁଷ୍କାଳ ଯୋଉ ମାନେ ଦୁଷ୍କାଳ ମାନେ ହଉଛି ଖରାପ ସମୟ, ଯୋଉ ପ୍ରକୃତି ସିଦ୍ଧ ମାନେ ସ୍ୱାଭାବିକ। ଏଗୁଡ଼ିକ ସବୁ କଷ୍ଟ ଶବ୍ଦର ଅର୍ଥ ମଧ୍ୟ ମନେ ରଖିବା, କାରଣ ଏଗୁଡ଼ିକ କଣ ହବ ତମର ପ୍ରତିଶବ୍ଦ ହବ ପିଲାମାନେ, ଆଉ ଶବ୍ଦର ଅର୍ଥ ମଧ୍ୟ ହେଇପାରିବ। ତେଣୁ ତ ଏଗୁଡ଼ିକ ସବୁ କଣ କରିବା, ମନେ ରଖିବା। 1 ନମ୍ବର, 2 ନମ୍ବର ତମକୁ ମୁଁ କହିଲି କେମିତି ତମେ କରିବ ଇଏ କରିବ। 1 ନମ୍ବର ତ ସର୍ଟ କ୍ୱେଶ୍ଚିନ୍ ଆକାରରେ ମୁଁ ଯୋଉଟା କି ଲେଖେଇ ଦେଇଛି, ତମେ ଲେଖିବ ଏଥିରୁ। 2 ନମ୍ବରଟି ଯୋଉଗୁଡ଼ିକ ତମ ବହିରୁ ଖୋଜିକି ମଧ୍ୟ ଇଏ ଦେବ, ଆଲୋଚନା କରିଛି। 3 ନମ୍ବରଟା ସରଳାର୍ଥ ଭାବେ ତମେ ତମର ଲେଖିବ। ଏଗୁଡ଼ିକ ସବୁ ତମର ସର୍ଟ କ୍ୱେଶ୍ଚିନ୍ ଆକାରରେ ଯୋଉ ପଡିବ ପିଲାମାନେ। ଏ ତ ହସ୍ତିନାପୁର କର୍ମଫଳ ଛାମୁ, ଏଗୁଡ଼ିକ ସବୁ ଯୋଉ ଦିଟା ଦିଆ ହେଇଛି, ସେଗୁଡ଼ା ସବୁ ସରଳାର୍ଥ ମଧ୍ୟ ପରୀକ୍ଷାରେ ଆସିପାରେ ପିଲାମାନେ, ତାକୁ ଲେଖିବ। ବର୍ତ୍ତମାନ ପରୀକ୍ଷାରେ ଯୋଉ 2 ମାର୍କିଆ ଯେତେବେଳେ ସରଳାର୍ଥ ଆସୁଛି, ସରଳ ଭାଷାରେ ବୁଝେଇକି ଲେଖ, ତାହେଲେ ତାକୁ ଯେତେବେଳେ ଆମେ କଣ କରିବା, କେବଳ ତାର ସାରାଂଶଟାକୁ ବୁଝେଇକି ଲେଖିବା, ଆଉ ଆମେ ସରଳାର୍ଥ ଆକାରରେ ଲେଖିବାନି। ଯୋଉଠି ସରଳାର୍ଥର ସାଧାରଣତଃ କଣ ଥାଏ, 5 ମାର୍କ ଯୋଉଠି ଥାଏ, ସେଠି ଆମେ ଏପରି ଲେଖିଲେ ମଧ୍ୟ ଚଳିବ, ସେମିତି ଲେଖିଲେ ମଧ୍ୟ ଚଳିବ। ଯୋଉଠି ତମର ଜାଗା ନାହିଁ, ଯୋଉଠି ତମର ଯୋଉ ଇଏ ବାଲା ବହି ଦିଆହଉଛି, ବୁକଲେଟରେ ଜାଗା ନାହିଁ, ସେଠି ତମେ କେବଳ ସେଇ ସରଳ ଭାଷାରେ ଯୋଉ ଲେଖ 2 ମାର୍କ ଦିଆହଉଛି, ସେଠି ତମେ କଣ କରିବ, ଯୋଉ ସରଳ ଭାଷାରେ କେବଳ ତାର ଯୋଉ ଇଏ ଗୁଡ଼ିକ ମର୍ମ କଥା ଗୁଡ଼ିକ କେବଳ ବାକ୍ୟଟାର ବୁଝେଇକି ଲେଖିବ। ଯେମିତି ଏ ତମ ସତ୍ୟ ଅସହ୍ୟ ହେବା ସ୍ୱାଭାବିକ କିଏ କହିଛି? ଯୋଉ ନେଉଳ ଯେତେବେଳେ କହିଥିଲା, ଏ କରିଥିଲା, ତାହେଲେ ଯୋଉ ସେଇ ଯୋଉ ସତ୍ୟ ଉକ୍ତିଟା ମାନେ ଉକ୍ତିଟା ପ୍ରକାଶ କରିଛି ମାନେ ନେଉଳ, ସେଟା କଣ ସହିବା ପାଇଁ ମାନେ ଭୀମ ମଧ୍ୟ ରାଜି ଥିଲେ। ସେତେବେଳକୁ ଯୁଧିଷ୍ଠିର ମଧ୍ୟ ଯେହେତୁ ସେ ମାନେ ରାଜସ୍ୱ ଯଜ୍ଞ କରିକି ମାନେ ଯୋଉ ଯଜ୍ଞ ଫଳଟା ସେ ଭାବୁଛନ୍ତି କଣ ଯେ ମୁଁ ଯଜ୍ଞ କରି ଏତେ ଦାନ ଧର୍ମ କଲି, ମୋର ଯଜ୍ଞ ଫଳ ଅଛି, ମୋର ନାଁ ହବ, ମୋର ଜୟ ଜୟ ଗାନ କରିବେ। ଏଇ ସବୁ ଯୋଉ ସବୁ ଇଏଟା ମାନେ ଯୋଉ ଇଏ ଗୁଡ଼ିକ ସବୁ ସେ ମାନେ ମନରେ ଭାବିଛନ୍ତି ବା ଯୋଉ ଅହମିକା ତାଙ୍କର ରଖିଛନ୍ତି, ଇଏ କରିଛନ୍ତି, ତାହେଲେ ସେଇଗୁଡ଼ିକ ସବୁ ମାନେ ସେ କଣ କରିଛନ୍ତି, ତାକୁ ଦୂର କରିବା ପାଇଁ ସେଠିକି କିଏ ଆସି ମାନେ ଇଏ ହେଇଛନ୍ତି, ପ୍ରକଟ ହେଇଛି ନେଉଳ। ଯୋଉଟା କି ନେଉଳ ତାଙ୍କୁ ସାମାନ୍ୟ ମାନେ ଯୋଉ ଇଏ ନଉ ମଧ୍ୟ, ମାନେ ଯୋଉ ତାଙ୍କୁ କଷ୍ଟ ହେଲେ ମଧ୍ୟ ସେ କଣ କରୁଛନ୍ତି ଯେ ସତ୍ୟୋକ୍ତି ମାନେ ସତ୍ୟ ବାକ୍ୟଟା ଜାଣିଲେ ଯୁଧିଷ୍ଠିରଙ୍କ ମନ ହୁଏତ କଣ ହବ, ଦୁଃଖ ହବ, ହୁଏତ ତାଙ୍କୁ ସେ ମାନେ ମୃତ୍ୟୁଦଣ୍ଡ ଦେଇପାରେ। ନିର୍ଭର ମାନେ ଯୋଉ ନିର୍ଭୀକ ଭାବେ ସେ ଆସିକି କଣ କରୁଛି, ତାଙ୍କର ଯୋଉ ସବୁ ଇଏଟାକୁ ମାନେ ଉକ୍ତିଟାକୁ ବା ମାନେ କଥାଟାକୁ ସେ ପ୍ରକାଶ କରିଛି କାହା ଆଗରେ? ଯୋଉ ରାଜାଙ୍କ ଆଗରେ ବା ଯୁଧିଷ୍ଠିରଙ୍କ ଆଗରେ, ଯୋଉଠିକି ଭୀମ ତାଙ୍କର କଥାଟାକୁ ଶୁଣିକି।
ରାଗିକି ମାନେ ଲାଲି ହେଇଯାଇଛନ୍ତି, ମାନେ ଯୋଉ ତମ ରାଗିକି ମାନେ ତମକୁ କଣ କହିଛନ୍ତି? ତମ ରସନାକୁ ସଂଯତ କର, ମାନେ ତମ ଜିଭଟାକୁ ତମେ କଣ କର, ସଂଯତରେ ରଖ, ମାନେ ଇଏ କରି କହିଛନ୍ତି। ସେଠି ମଧ୍ୟ ସିଏ ସେଠି ମାନେ କହିଛନ୍ତି କଣ ଯେ ମାନେ ନେଉଳ କହିଛନ୍ତି ସତ୍ୟ ମାନେ କଣ, ଯୋଉ ଅସହ୍ୟ ହେବା ନ ସହଦି, ସତ୍ୟଟା ସହି ହୁଏ ନାହିଁ। ତେଣୁ ତମେ କଣ କର, ଏଗୁଡ଼ିକ ସବୁ ଯୋଉ ନିଜ ଭୁଲଟାକୁ ସୁଧାରିବାଟା ହଉଛି ତମର ଯୋଉ କର୍ମଫଳ। ତାହେଲେ ପିଲାମାନେ SW ପକେଇବା। ସୁନା ନେଉଳର 1 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର କରିବ। ସର୍ପଚିନ୍ତ ମୁଁ କରେଇଛି, ଯୋଉଟା ସବୁ ଦେଖିକି ଠିକ ଠାକ ସେ ଏଗୁଡ଼ିକ ସବୁ ଲେଖିବ। ଯୋଉଠି ନ ଜାଣିପାରିବ ବହିଟାକୁ ବାର ବାର ପଢିବା, କାରଣ ତମର ସେଇ ଯୋଉ ଇଏଟା ନାହିଁ ଯେ ତମେ ଆସିକି ଆମକୁ ପଚାରି ପାରିବ, ଇଏ କରିବ। ଘରେ ଯଦି କିଏ ତମ ଠାରୁ ବଡ ଅଛନ୍ତି, ମାଙ୍କୁ ପଚାରିବା କି କଣ କରିବା କି ମାନେ କୌଣସି ଭିଡିଓଟାକୁ ବାରମ୍ବାର ଦେଖିକି ପ୍ରଶ୍ନ ଉତ୍ତର ଗୁଡ଼ିକ ସୁନ୍ଦର ଅକ୍ଷରରେ।